ଦୀର୍ଘ ଦିନ ଧରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଭାରତୀୟ ଜନତା ପାର୍ଟି ରହିଲା, ରାଜ୍ୟରେ ଭାରତୀୟ ଜନତା ପାର୍ଟି ରହିଲା। ସେମାନେ ରାଜ୍ୟକୁ ଅନ୍ଧକାର ରଖି, CWC କି ଅନ୍ଧକାର ଆମ ଭିତରେ ରଖି, ସେଣ୍ଟ୍ରାଲ ୱାଟର କମିଶନ ଆମକୁ ଅନ୍ଧକାର ରଖି ଯେଉଁଠି ବ୍ୟାରେଜ୍ ତିଆରି କଲା, ବର୍ଷା ସମୟରେ ଗେଟ୍ ଓପନ୍ କରିବେ, ଆମେ ବନ୍ୟା ଜଳରେ ଭାସିବା। ଆଉ ଯେତେବେଳେ ଅଣମୌସୁମୀ ସମୟରେ ପାଣିକି ନିରୋଧ କରିବ, ଯେଉଁଥିପାଇଁକି ଆମେ ବିଦ୍ୟୁତରୁ ଆରମ୍ଭ କରି, ୱାଟର ସପ୍ଲାଇଠୁ ଆରମ୍ଭ କରି ଜଳସେଚନ ଆମେ ସଙ୍କଟରେ ପଡ଼ିବା। ଇଏ ଧାରା କେମିତି ଚାଲିବ? ଏଟା ଏଭଳି ଏକ ଓଡ଼ିଶାକୁ ମହାନଦୀ ଜୀବନର ରେଖା ସେଠି ମା ହେଉଛି ଓଡ଼ିଶାର, ତା ତଣ୍ଟିକୁ ଯେମିତି ଚିପି ଦିଆଯାଏ ଉପର ମୁଣ୍ଡରୁ, ସେମିତି କରାଯାଇଥିଲା। ସେଇଟା ଗ୍ରହଣ କରିଥିଲା ବୋଲି ସୁପ୍ରିମକୋର୍ଟ ଆମ କେସ୍କୁ ବିଚାରକୁ ନେଲା। ଆର ମେରିଟ୍ ନଥିଲେ କେସ୍ ଆଡ଼ମିଟେଡ଼ ହେଇନଥାନ୍ତା, ଟ୍ରିବ୍ୟୁନାଲ ଗଠନ ହେଇନଥାନ୍ତା ଓଡ଼ିଶାର ମେରିଟ୍ ନଥିଲେ। ଇଏ କଥାକୁ ବିଚାର କରି ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସ ସରକାର ଆସିଛି, ସେ ତାକୁ ବିଚାର କରି ପରିବର୍ତ୍ତନ ସଂଶୋଧନ କରିବା ଦରକାର। ତାକୁ ନ କରି ଓଲଟା ପ୍ରଶ୍ନ କାହାକୁ କରୁଛି କଂଗ୍ରେସ ଦଳ? ଓଡ଼ିଶା ତ ଆମେ ଆମ ହକ୍ ପାଇଁ ତ ଲଗାତାର ବର୍ତ୍ତମାନ ତ ଆପଣ ପାଖାପାଖି 35ଠୁ ଉର୍ଦ୍ଧ୍ୱ ବସି ସାରିଲାଣି ଟ୍ରିବ୍ୟୁନାଲ ମିଟିଂ। ଆମେ ତୀବ୍ର ଭାବରେ ପ୍ରତିବାଦ କରୁଛୁ। ସେଗୁଡ଼ା ଡାଇରେକ୍ସନ୍ ବି ଦେଇଥିଲେ, କଠୋର ଡାଇରେକ୍ସନ୍ ଟ୍ରିବ୍ୟୁନାଲ ଦେଇଥିଲା ଲାଷ୍ଟ ପାର୍ଟରେ ଯେ ଛତିଶଗଡ଼ ଉପରେ ତୁମେ ୟାକୁ ନିୟନ୍ତ୍ରଣ ଯେଉଁଭଳି ଭାବରେ ତୁମେ କରୁଛ, କରିବା ଠିକ୍ ହେବ ନାହିଁ। ଆମେ ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ, ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ନ୍ୟାୟିକ ପ୍ରକ୍ରିୟା ଲଢ଼େଇ ଚାଲିଛି, ପାର୍ଲାମେଣ୍ଟ ଭିତରେ ବାହାରେ ଏ ଲଢ଼େଇ ଚାଲିଛି। ମୁଁ ସେ ଷ୍ଟାଣ୍ଡିଂ କମିଟି ଥିଲି, କହୁଛି ତୀବ୍ର ଭାବରେ ଲଢ଼େଇ କରୁଛୁ ଆମେ। ତେଣୁ ଗୋଟେ ନୋଟିସ୍ ଜାରି କରିଥିଲା ବୋଲି ମୁଁ ଷ୍ଟାଣ୍ଡିଂ କମିଟିରେ ସିରିୟସଲି ଉଠାଇଥିଲି 3 ମାସ ତଳେ। ଆଜି ଦିନରେ ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ, ବରଂ ନିଜ ଚାପ ତିଆରି କରନ୍ତୁ।